ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେମିତିକି ଆମେ ତୁମର YSFର କ୍ଲାସ୍ ଚାଲିଥିଲା, ଆଉ ତୁମର ପୂର୍ବ କ୍ଲାସ୍ରେ ଆମେ ତୁମର ବାଚ୍ୟ ବିଷୟରେ ପଢ଼ିଥିଲେ, ଆଉ ତୁମର ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ବିଷୟରେ ପଢ଼ିଥିଲେ, ହେଲା। ତାର ଆଜି କିଛି ଆମେ MCQ କରିବା, ହେଲା। ଷ୍ଟାର୍ଟ କରିବା ଆମର ସେସନ୍କୁ। ଦେଖ, ଆଜି ଆମେ ପଢ଼ିବା ବାଚ୍ୟର ପରିବର୍ତ୍ତନ ଏବଂ ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି ବିଷୟରେ। ତାର କାଲି ଆମେ ଥିଓରି କ୍ଲାସ୍ ପୁରା ଡିଟେଲ୍ସରେ ବୁଝିଥିଲେ, ଆଜି କିଛି MCQ ତାର କରିବା, ହେଲା। ତ ଫାଷ୍ଟ ଦେଖ, କ୍ୱେଶ୍ଚନ୍ କ'ଣ ଦେଉଛି? ବାଚ୍ୟ କେତେ ପ୍ରକାରର ଆମକୁ ପଚାରିଛି, ହେଲା। ଯେଉଁ ଆମେ କହୁଛେ, କିଛି ଗୋଟେ କଥାଟେ ଆମେ ଜଣଙ୍କ ଆଗରେ ପ୍ରକାଶ କରୁଛେ, ହେଲା, ତାର ବିଭିନ୍ନ ପ୍ରକାରର ରୂପ ରହୁଛି। ଗୋଟେ ବାକ୍ୟକୁ ଆମେ ବିଭିନ୍ନ ପ୍ରକାରର ବିଭିନ୍ନ ଶୈଳୀରେ ଜଣଙ୍କ ଆଗରେ ପ୍ରକାଶ କରିପାରିଥାଉ, ହେଲା। ତ ଏଇ ଯେଉଁ ବିଭିନ୍ନ ଶୈଳୀରେ ଆମେ ଜଣଙ୍କ ଆଗରେ କଥାଟାକୁ ପ୍ରକାଶ କରୁଛେ, ତାକୁ ଆମେ କହିଥାଉ ବାଚ୍ୟ, ହେଲା। ବାକ୍ୟଟାକୁ ଯେତେବେଳେ ଆମେ ଅନ୍ୟ ଜଣଙ୍କ ଆଗରେ ବିଭିନ୍ନ ଶୈଳୀରେ ପ୍ରକାଶ କରୁଛେ, ତାକୁ ଆମେ କହିଥାଉ ବାଚ୍ୟ। ଆଉ ଏଇ ବାଚ୍ୟକୁ ଆମେ କେତେ ପ୍ରକାରରେ ବିଭକ୍ତ କରିଥାଉ? ଆମର ତିନି ଭାଗରେ ବିଭକ୍ତ କରିଥାଉ, ହେଲା। କେତେ ଭାଗରେ ବିଭକ୍ତ କରିଥାଉ? ତିନି ଭାଗରେ। ତମେ ଗୋଟେ ବାକ୍ୟରେ ଧନ୍ୟ ଇଏ କହିଲା ଶିଶୁଟି, ହେଲା, ଦେଖ, ଶିଶୁଟି କ୍ଷୀର ପିଉଛି। କ'ଣ ପିଉଛି? ଶିଶୁଟି କ୍ଷୀର ପିଉଛି, ହେଲା। ତ ଇଏ ଗୋଟେ ହେଲା ବାକ୍ୟଟିଏ। ବାକ୍ୟ ଆମେ କାହାକୁ କହିଥାଉ? ଯେତେବେଳେ ଏକାଧିକ ପଦ ମିଶିକି ଆମର ଯଦି ମନର ଭାବଟାକୁ ଜଣଙ୍କ ଆଗରେ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଛନ୍ତି, କିଛି ଗୋଟେ ବୁଝା ପଡ଼ୁଛି, ତେବେ ତାକୁ ଆମେ ବାକ୍ୟ କହିଥାଉ। ଆଉ ଏକାଧିକ ପଦ କୋଉଗୁଡ଼ାକ? ଏଇଗୁଡ଼ାକ ଗୋଟେ ଗୋଟେ ପଦ। ତ ଇଏ କିଛି ଗୋଟେ ଅର୍ଥଟେ ବୁଝାଉଛି, ତେଣୁକରି ତାକୁ ଆମେ କହିବା ବାକ୍ୟ, ହେଲା। ତ କ'ଣ କହୁଛି? ଏ ବାକ୍ୟରେ କ'ଣ ଥାଏ? ଗୋଟେ କର୍ତ୍ତା ପଦ ଥାଏ, ହେଲା। କ'ଣ ଥାଏ? ଗୋଟେ କର୍ତ୍ତା ପଦ ଥାଏ। କର୍ତ୍ତାଟା ଏଠି କିଏ? ଶିଶୁ, ଯିଏ କରୁଛି କାର୍ଯ୍ୟଟା। କାର୍ଯ୍ୟ କ'ଣ? ସିଏ ଯେଉଁ କର୍ମ, ତାଙ୍କର ଯେଉଁ କାର୍ଯ୍ୟଟା କରୁଛନ୍ତି, ସିଏ ଯେଉଁ କାମଟା କରୁଛନ୍ତି, ତାକୁ ଆମେ କହିଥାଉ କ୍ରିୟା, ହେଲା। ତ କର୍ତ୍ତା କିଏ? ଶିଶୁ ହେଇଗଲା। ପିଉଛି ହେଉଛି ଏଠି କ୍ରିୟା। କ'ଣ ଏଠି ତୁମର କ୍ରିୟାଟା କିଏ? ପିଉଛି। କ'ଣ ପିଉଛି? କ୍ଷୀର ପିଉଛି। କ'ଣ ପିଉଛି? କ୍ଷୀର ପିଉଛି। ତ ଇଏ ହେଇଗଲା କର୍ମ। ତ ଗୋଟେ ସାର୍ଥକ ବାକ୍ୟ ଆମେ କାହାକୁ କହିଥାଉ? ଯେଉଁ ବାକ୍ୟରେ ଗୋଟେ ତମର ରହିଯାଉଥିବ କର୍ତ୍ତାଟିଏ ରହିଯାଉଥିବ, କର୍ମଟିଏ ରହିଯାଉଥିବ, ଆଉ କ'ଣ ରହିଯାଉଥିବ? କ୍ରିୟାଟିଏ ରହିଯାଇଥିବ, ତାକୁ ଆମେ କହିଥାଉ ଗୋଟେ ସାର୍ଥକ ବାକ୍ୟ, ହେଲା। ତ କ'ଣ ରହୁଛି ବାକ୍ୟ? କ'ଣ ହେଇଥାଏ ତମର ଯେଉଁ ରହିଯାଉଛି? ବାକ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ? ତୁମର କର୍ତ୍ତୃବାଚ୍ୟ, ହେଲା। କ'ଣ କ'ଣ? କର୍ତ୍ତୃବାଚ୍ୟ, ଆଉ ଗୋଟେ ତୁମର ରହୁଛି କର୍ମବାଚ୍ୟ, ଆଉ ଗୋଟେ ରହୁଛି ତୁମର ଭାବବାଚ୍ୟ। କ'ଣ ରହୁଛି? ଭାବବାଚ୍ୟ ରହୁଛି। ତ କ'ଣ ରହିଥାଏ? ଯଦି ଗୋଟେ ବାକ୍ୟରେ କର୍ତ୍ତାଟା, ହେଲା, କର୍ତ୍ତା କିଏ? ଯିଏ କରୁଛି କାର୍ଯ୍ୟଟା ଆମର, ଯଦି ସିଏ ମୁଖ୍ୟ ରହିଯାଉଛନ୍ତି ଗୋଟେ ବାକ୍ୟରେ, ତେବେ ତାକୁ କହିଥାଉ ଆମେ କର୍ତ୍ତୃବାଚ୍ୟ। ସେହିପରି କର୍ମବାଚ୍ୟ କାହାକୁ କୁହାଯାଇଥାଏ? ଯଦି ବାକ୍ୟରେ ତୁମର କର୍ମଟା ମୁଖ୍ୟ ପରି ଜଣାପଡ଼ୁଛି, ତେବେ ତାକୁ କହିଥାଉ ଆମେ କର୍ମବାଚ୍ୟ। ତାହେଲେ ଆମେ ଭାବବାଚ୍ୟ କାହାକୁ କହିଥାଉ? ଯଦି ଗୋଟେ ବାକ୍ୟଟା ତୁମର ହେଲା, ସେଠି କ'ଣ କହିଥାଏ? ତୁମର ଯେଉଁ କ୍ରିୟାପଦଟା ରହିଥାଏ, ସିଏ କ'ଣ ତମର କର୍ମ ପରି, ତମର ଯେଉଁ କର୍ତ୍ତା ପରି ସିଏ ତମର ତାକୁ ଅନୁସରଣ କରିନଥାଏ, ସିଏ ସେଠି କର୍ତ୍ତା ପରି ବସିଥାଏ। କିଏ? ତମର ଯେଉଁ କ୍ରିୟାପଦଟି ରହୁଛି, ହେଲା। ତ ସେଇ କ୍ଷେତ୍ରରେ ତମର କ୍ରିୟାଟାକୁ ଆମେ କ'ଣ କହିଥାଉ? ଭାବବାଚ୍ୟ ବୋଲି କହିଥାଉ। ତମେ ପଢ଼ିଦେବ, ଯେଉଁ କ୍ରିୟା ଆମେ ଲେଖୁଛେ, ଯେମିତିକି ପଢ଼ୁଛି, ଖାଉଛି, ପିଉଛି, ଶୋଇଛି, ଏସବୁ କ'ଣ ଗୋଟେ ଗୋଟେ କାର୍ଯ୍ୟ, ଯାହାଦ୍ୱାରା କି ଆମେ ଜଣାପଡ଼ୁଛି କି ଆମର କାର୍ଯ୍ୟଟା କ'ଣ ଚାଲିଛି, ଆମର କାମଟା କ'ଣ ଜଣାପଡ଼ୁଛି, ହେଲା। ତ ଗୋଟେ ତମର ଯେଉଁ କ୍ରିୟା ଆମେ କାହାକୁ କହିଥାଉ? ଯଦି ଗୋଟେ ଧାତୁ ସହିତ ସିଏ କ'ଣ ହେଇଥାଏ, ହେଲା, ଧାତୁ ସହିତ ସିଏ କିଛି ପ୍ରତ୍ୟୟ ଯୁକ୍ତ କରିକି ଏଠି ତମର ଗଠିତ ହେଇଯାଉଛି। ଯେମିତିକି ଏଠି ଦେଲା ପଢ଼ୁଛି, ପଢ଼ ଯୁକ୍ତକ ଉଛି, ହେଲା। ପଢ଼ଟା ହେଉଛି ଗୋଟେ ଆମର ଓଡ଼ିଆ ଧାତୁଟିଏ। ଯଦି ଏଠି ଦେଖିଥାନ୍ତା ପଠ, ତ ଇଏ ହେଉଛି ଗୋଟେ ସଂସ୍କୃତ ଧାତୁଟିଏ, ହେଲା। ଓଡ଼ିଆ ଧାତୁ ବି ରହିଯାଉଛି ଆଉ ସଂସ୍କୃତ ଧାତୁ ବି ରହିଯାଉଛି। ତ ଧାତୁ ଆମେ କାହାକୁ କହିଥାଉ? ଯେତେବେଳେ କ୍ରିୟାର, ହେଲା, କ୍ରିୟାର ମୂଳ ରୂପଟାକୁ ଆମେ କ'ଣ କହିଥାଉ? ଧାତୁ ବୋଲି କହିଥାଉ। ତ ଯେଉଁଠି ତୁମର ଧାତୁ କିମ୍ବା କ୍ରିୟାଟା ତୁମର ମୂଳ ପରି ଜଣାପଡ଼ୁଛି, କିମ୍ବା ସିଏ ଯଦି ତୁମର ବାକ୍ୟରେ ପ୍ରଧାନ ପରି ଜଣାପଡ଼ୁଛି, ସେଠି ତୁମର ହେଇଥାଏ ଭାବବାଚ୍ୟ। ଭାବବାଚ୍ୟ କ'ଣ ପାଇଁ କହିଥାଉ? କାହିଁକି ନା ତୁମର ଏଇ ଯେଉଁ କ୍ରିୟା କିମ୍ବା ତୁମର ଯେଉଁ ଧାତୁଟା ରହୁଛି, ହେଲା, କ୍ରିୟା କିମ୍ବା ଏଇ ଯେଉଁ ଧାତୁଟା ତୁମର ରହୁଛି, ସିଏ ଯଦି ପ୍ରଧାନ ହେଲା, ତାକୁ ଆମେ ଭାବବାଚ୍ୟ କହୁଛେ। ଆଉ ୟାର ଶୁଦ୍ଧ ରୂପଟା କାହାର? ତମର କ୍ରିୟା କିମ୍ବା ଧାତୁର ଶୁଦ୍ଧ ରୂପଟାକୁ ଆମେ ଭାବ ବୋଲି କହିଥାଉ। କ'ଣ କହିଥାଉ? ଭାବ ବୋଲି କହିଥାଉ। ତେଣୁକରି ୟାକୁ ଆମେ କହୁଛେ ଭାବବାଚ୍ୟ, ହେଲା। ତ ଆମର ବାଚ୍ୟ କେତେ ପ୍ରକାରର? ତିନି ପ୍ରକାରର, ତୁମର କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଆଉ ଗୋଟେ ରହୁଛି ଭାବବାଚ୍ୟ। Next question.
ଦେଖ କ'ଣ ଦେଉଛି, କର୍ତ୍ତା ପ୍ରଧାନ ବାକ୍ୟକୁ କେଉଁ ବାଚ୍ୟ କୁହାଯାଏ? ତ ଯେମିତିକି ଆମେ ପଢ଼ିଲେ ଶିଶୁଟି କ୍ଷୀର ପିଉଛି, ହେଲା। କ'ଣ ଲେଖା ହେଉଥିଲା ଏଠି? ଶିଶୁଟି କ୍ଷୀର ପିଉଛି, ହେଲା। ଇଏ ଗୋଟେ ବାକ୍ୟ ରହିଗଲା। ତ କର୍ତ୍ତା ତମର କ'ଣ କହୁଛି? କର୍ତ୍ତା ପ୍ରଧାନ। ଏଠି କର୍ତ୍ତା କିଏ? ଶିଶୁ, ହେଲା। ଶିଶୁ ହେଉଛି ଏଠି ଆମର କର୍ତ୍ତା ପଦ, ଯିଏକି କାର୍ଯ୍ୟଟି ସମ୍ପାଦନ କରୁଛନ୍ତି। ଆଉ ଯେଉଁ ବାକ୍ୟରେ ଆମର କର୍ତ୍ତାଟା ପ୍ରଧାନ ହେଇଯାଉଛି, ତାକୁ ଆମେ କହିଥାଉ ତୁମର କର୍ତ୍ତୃବାଚ୍ୟ କହିଥାଉ। ତାହେଲେ କର୍ମବାଚ୍ୟ କେମିତି ହେଇଯିବ? ଦେଖ, ଶିଶୁ ଜାଗାରେ ଏଠି କ'ଣ ଆସିଯିବ? ଶିଶୁ ଦ୍ୱାରା କ୍ଷୀର ପିଆ ଚାଲିଛି। କ'ଣ ଆସିଯିବ? ଶିଶୁ ଦ୍ୱାରା। ଆଉ କର୍ମବାଚ୍ୟ ଆମେ କିପରି କରିଥାଉ? ଯେଉଁଠି ତୁମର ଦେଖିବ ତୃତୀୟା ବିଭକ୍ତି ଆସିଯାଇଥାଏ, ଦ୍ୱାରା, ଦେହି, ଏସବୁ ଆମର ତୃତୀୟା ବିଭକ୍ତିରେ ଆସିଥିଲେ। ଆମେ ତୁମର ବିଭକ୍ତିରେ ପଢ଼ିଥିଲେ କି ବିଭକ୍ତି ହେଉଛି ଆମର 7 ପ୍ରକାରର। ସେଠି ହେଉଛି ତୁମର ଯେଉଁ ପ୍ରଥମା, ଦ୍ୱିତୀୟା, ତୃତୀୟା ଏପରି ଆସିଯାଉଥିଲା। ତ ତୃତୀୟା ବିଭକ୍ତିର ଚିହ୍ନ ଗୁଡ଼ାକ ଏପରି ଦ୍ୱାରା, ଦେହି ଆସୁଥିଲା। ତ ଦ୍ୱାରା ଯେଉଁଠି ଆସିଯିବ, ଜାଣିଯିବ ସିଏ ପରିବର୍ତ୍ତନ ହେଇଯିବ, ଆମର କର୍ମବାଚ୍ୟରେ ହେଇଯିବ, ହେଲା। ସେହିପରି ଭାବବାଚ୍ୟରେ ଦେଖିଦେବ, ସେଠି ଗୋଟେ ଷଷ୍ଠୀ ବିଭକ୍ତିର ଚିହ୍ନ ମଧ୍ୟ ଆସିଥାଏ। ଷଷ୍ଠୀ ବିଭକ୍ତି ଚିହ୍ନ କେଉଁଟା? ଯେଉଁଟା ଆମର ସମ୍ବନ୍ଧ ପଦଟା ରହିଯାଉଛି ର, ହେଲା। ସମ୍ବନ୍ଧ ପଦଟା ଆମର ଯେଉଁ ର ରହୁଛି, ତାକୁ ଆମେ କହିଥାଉ ତୁମର ଷଷ୍ଠୀ ବିଭକ୍ତି। ତ ସେଠି ଗୋଟେ ଚିହ୍ନଟେ ଆସିଯିବ ତୁମର କର୍ତ୍ତାରେ କିମ୍ବା ତୁମର କର୍ମରେ ସିଏ ଲାଗିଥିବ, ଆଉ ତୁମେ ଜାଣିଯିବ କି ସେ ଗୋଟେ ହେଉଛି ଭାବବାଚ୍ୟଟିଏ, ହେଲା। ନେକ୍ସଟ ଦେଖ, ମାଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାରର ବାଚ୍ୟଟା ବୋଲି ସେ ଆମକୁ ପଚାରିଛି। ମାଙ୍କର ରନ୍ଧା ଚାଲିଛି, ଦେଖ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ନା ତୁମର ଉଦ୍ଦେଶ୍ୟ? ତ ଏଇଟା କ'ଣ ହେଇଯିବ? ଦେଖ, ଯେମିତିକି କହିଲି, ଗୋଟେ ଭାବବାଚ୍ୟରେ କ'ଣ ଥାଏ? ରଟା ଆସିଥାଏ, ଯେଉଁଟାକି ଆମେ କହୁଛେ ଷଷ୍ଠୀ ବିଭକ୍ତି କିମ୍ବା ତୁମର ଯେଉଁ ସମ୍ବନ୍ଧ ପଦ ମଧ୍ୟ କହିଥାଉ, ହେଲା। ଯିଏକି ତୁମର କ'ଣ ସିଏ କାରକରେ ଆସିନଥାଏ। ଆମେ ପଢ଼ିଛେ କାରକ ଆମର କେତୋଟି ଥାଏ? 6ଟି ଆମର କାରକ ଥାଏ। କ'ଣ କ'ଣ? ତୁମର କର୍ତ୍ତା କାରକ, କର୍ମକାରକ, ଆଉ ସେ ଥିଲା କରଣ କାରକ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ସେଠି କ'ଣ ରହୁଥିଲା? ଆମର ଯେଉଁ ଷଷ୍ଠୀ ବିଭକ୍ତିଟା ସିଏ ଆସୁନଥିଲା, ହେଲା। ଷଷ୍ଠୀ ବିଭକ୍ତିଟା ସେଠି ଆସୁନଥିଲା, ଯେଉଁଟାକି ଆମେ କାରକରେ ପୁରା ଭଲସେ ବୁଝିଛେ। କାହିଁକି? ସିଏ ଗୋଟେ ହେଉଛି ସମ୍ବନ୍ଧ ପଦଟା, ହେଲା। ତ ଏଇଠି ଷଷ୍ଠୀ ବିଭକ୍ତିଟା ତୁମର ଆସିଯିବ। ତ ଦେଖ ଏଇଠି କ'ଣ ହେଇଯିବ ଆମର ଆନ୍ସର୍? ମାଙ୍କର ରନ୍ଧା ଚାଲିଛି, ତ ଇଏ ହେଇଯିବ ଆମର ଅପସନ୍ ନମ୍ବର ସି, ଭାବବାଚ୍ୟ ଇଏ ଗୋଟେ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବାକୁ ପୂର୍ବରୁ ଦେଖ, ଆମର ଯେଉଁ ସୈନିକ ବ୍ୟାଚ୍ ରହୁଛି, ଇଏ ତୁମକୁ ପଡ଼ୁଛି 799 ଟଙ୍କା ପଡ଼ୁଛି, ହେଲା। ୟାର ପ୍ରାଇସ୍ କେତେ ରହୁଛି? 799 ଟଙ୍କା ପଡ଼ୁଛି। କିନ୍ତୁ ଯଦି ତୁମେ ଆମର କୁପନ୍ କୋଡ଼୍ଟା ୟୁଜ୍ କରୁଛ, ଯେଉଁଟାକି ରହୁଛି PT200, ହେଲା, ୟାକୁ ଯେତେବେଳେ ତୁମେ ୟୁଜ୍ କରୁଛ, ଇଏ କେତେରେ ରହିଯାଉଛି? ଇଏ ତୁମକୁ ମିଳିବ କେବଳ 599 ଟଙ୍କାରେ ମିଳିବ। କେତେ ଟଙ୍କାରେ ମିଳିବ? 599ରେ ମିଳିବ, ହେଲା। ଇଏ ଗୋଟେ କ'ଣ ଆମର ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି, ଯେଉଁଟାକି ତୁମକୁ ବେସିକ୍ରୁ ସବୁ କ୍ଲାସ୍ ଗୁଡ଼ାକ ମିଳିଯାଉଛି। ତୁମର ମ୍ୟାଥ୍, ରିଜନିଂ, ଜିକେ, ତୁମର ଓଡ଼ିଆ ରହିଗଲା, ହେଲା। ସବୁକିଛି ଗୋଟିଏ ବ୍ୟାଚ୍ରେ ତୁମକୁ ବେସିକ୍ରୁ ପଢ଼ାଯାଉଛି, ହେଲା। ଆଉ କେଉଁ ବିଷୟରେ କେଉଁଥିପାଇଁ ପଢ଼ାଯାଉଛି ଦେଖ, ଯେତେ ସବୁ ଆମର ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ, ଯେମିତିକି ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କହିପାରିବା ଆମେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କହିପାରିବା, ହେଲା। ଯେମିତିକି ତୁମର ଆସିବାକୁ ଯାଉଛି YSF, jail warder, SSC GD, Delhi police, ତୁମର ଆସିଯିବ ଆଗକୁ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିଯିବ, ତୁମର ହୋମଗାର୍ଡ଼ ଆସିଯିବ। ତ ଏଇ ଗୋଟେ ବ୍ୟାଚ୍ରେ ହିଁ ତୁମକୁ ସବୁ ଗୁଡ଼ାକ ସୁବିଧା ମିଳିଯାଉଛି ଲାଇଭ୍ କ୍ଲାସ୍ ମାଧ୍ୟମରେ, ହେଲା। ତୁମେ ଏଇ ବ୍ୟାଚ୍ରେ ନିହାତି ଜଏନ୍ କରିକି ଦେଖ। ନେକ୍ସଟ ଦେଖ, ଆସିଯାଉଛି ଆମର କ୍ୱେଶ୍ଚିନ୍, ବିଜୟର କଲିକତା ଯିବା ହେବ, ହେଲା। ଏଇ ବାକ୍ୟଟି କେଉଁ ବାଚ୍ୟରେ ଅଛି? ବିଜୟର କ'ଣ କହୁଛି ସିଏ? କଲିକତା ଯିବା ହେବ। ଦେଖ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ନା ତୁମର କର୍ମ କର୍ତ୍ତୃବାଚ୍ୟ ହେବ? ତ ଇଏ କ'ଣ ହେଇଯିବ? ବିଜୟର କଲିକତା ଯିବା ହେବ। ଦେଖ, ଏଠି ବି ତୁମର ରଟା ଆସିଯାଉଛି, ଯେଉଁଟାକି ତୁମର ଷଷ୍ଠୀ ବିଭକ୍ତି ଆମେ କହୁଛେ। ର ଆସିଗଲା ବେଳେ ତାକୁ ଆମେ କ'ଣ କହିବା? ତୁମର ଭାବବାଚ୍ୟଟିଏ ୟାକୁ ଆମେ କହିପାରିବା। କ'ଣ କହିପାରିବା? ଭାବବାଚ୍ୟ କହିପାରିବା। ତାକୁ ଯେତେବେଳେ ଆମେ କର୍ତ୍ତୃବାଚ୍ୟରେ ପରିଣତ କରିବା, ହେଲା, ସିଏ ପଚାରିବ କି ତୁମର ଭାବବାଚ୍ୟଟାକୁ କର୍ତ୍ତୃବାଚ୍ୟରେ ପରିଣତ କଲେ କ'ଣ ହେବ? ତ ତମେ ଏଠି କହିପାରିବ ବିଜୟ କଲିକତା ଯିବ, ହେଲା। ଏଠି କ'ଣ ବିଜୟ କ'ଣ ଆସିଯିବ ଆମର? ଦେଖ, ବିଜୟ କଲିକତା ଯିବ, ହେଲା। ଇଏ ହେଇଗଲା ଗୋଟେ ବାକ୍ୟ। ତ ଏଠି କିଏ ତମର ବିଜୟ ହେଇଯାଉଛି, ପ୍ରଧାନ ଆସିଯାଉଛି, ଯିଏକି କର୍ତ୍ତା ରହିଯାଉଛି। ତ ଇଏ ହେଇଗଲା ଆମର କର୍ତ୍ତୃବାଚ୍ୟ, ହେଲା। ତାକୁ ଯେତେବେଳେ ଆମେ ପୁଣି କର୍ମବାଚ୍ୟରେ ଯଦି ପରିଣତ କରିବା, କ'ଣ କହିପାରିବା ଆମେ? ବିଜୟ ଦ୍ୱାରା କଲିକତା ଯିବା ହେବ କହିପାରିବା।
ଦେଖ, ସେଠି ଦ୍ୱାରା ଆସିଗଲା, ଯେଉଁଟାକି ତୃତୀୟା ବିଭକ୍ତି ରହୁଛି। ତ ତାକୁ ଆମେ କ'ଣ କଲେ? କର୍ମବାଚ୍ୟରେ ପରିବର୍ତ୍ତନ କରିପାରିଲେ। ଆଉ ତାର ଭାବବାଚ୍ୟ ଯଦି କହିଲା, ଦେଖ ଏଠି ଯେମିତିକି ଦେଲା, ବିଜୟର କଲିକତା ଯିବା ହେବ। ହେଲା, ଏହିପରି ତୁମେ ବାଚ୍ୟ ମଧ୍ୟ ପରିବର୍ତ୍ତନ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି ବୋଲି ସେ ଆମକୁ ପଚାରିଛି। କର୍ତ୍ତୃବାଚ୍ୟ କ'ଣ? ଯେଉଁଠି ତୁମର କର୍ତ୍ତାଟା ପ୍ରଧାନ ରହିଯାଇଥିବ। ହେଲା, ଦେଖ, ରାବଣ କ'ଣ ଦେଇଛି ଏଠି? ରାବଣ ରାମଙ୍କ ଦ୍ୱାରା ନିହତ ହେଲେ। କ'ଣ ଦେଇଛି? ରାବଣ ରାମଙ୍କ ଦ୍ୱାରା। ଦେଖ, ଏଠି ଦ୍ୱାରା ଆସିଯାଉଛି, ଆଉ ଦ୍ୱାରା ଆସିଲେ ସିଏ କ'ଣ ହେଇଯିବ? ଆମର କର୍ମବାଚ୍ୟରେ ଯିବ। ହେଲା, ଇଏ କ'ଣ ହେଇଯିବ? କର୍ମବାଚ୍ୟରେ ଯିବ, ଯେଉଁଟାକି ଆମେ କହୁଛେ ତୃତୀୟ ବିଭକ୍ତି। ଦେଖ, ତାଙ୍କର ଲେଖା ଚାଲିଛି। କ'ଣ ଦେଇଛି ସେଠି? ତାଙ୍କର ର ଆସିଯାଉଛି, ତ ଇଏ ବି ଆମର ହେଇଯିବ ଭାବବାଚ୍ୟ ବାକ୍ୟଟିଏ। ନେକ୍ସଟ ଆସୁଛି, ଦେଖ, ଗୋପବନ୍ଧୁ ଦେଶସେବୀ ଥିଲେ। କ'ଣ ଥିଲେ? ଗୋପବନ୍ଧୁ ଦେଶସେବୀ ଥିଲେ। ଏଠି କ'ଣ ଗୋପବନ୍ଧୁ ହେଉଛନ୍ତି କର୍ତ୍ତା, ଆଉ କର୍ତ୍ତା ଏଠି ପ୍ରଧାନ ପରି ଲାଗୁଛି, ତ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, ଏଠି ଦେଇଛି ତ ଆମର ପଢ଼ା ଚାଲିଛି, ଆମର ର ଆସିଯାଉଛି ଶେଷରେ। ହେଲା, ତ ଇଏ ବି ଗୋଟେ କର୍ମ ତମର ଭାବବାଚ୍ୟରେ ଇଏ ଯିବ। ହେଲା, ତ ଏହିପରି ତୁମେ ବାକ୍ୟ ଗୁଡ଼ାକ ସବୁ ଚିହ୍ନି ପାରିବ। ନେକ୍ସଟ କ୍ୱେଶ୍ଚିନ୍, ବିଜୟ କଲିକତା ଯିବ, ଯେଉଁଟାକି ଆମେ ପଢ଼ିଲେ। ସେ କହୁଛି ବାକ୍ୟଟିର ବାଚ୍ୟ ପରିବର୍ତ୍ତନ କର। କେଉଁ ବାଚ୍ୟରେ ପରିଣତ କରିବ ସିଏ ଆମକୁ କହିନି, କିନ୍ତୁ ଚାରିଟା ଅପସନ୍ ଭିତରୁ ଆମକୁ ବାଛିବାକୁ ପଡ଼ିବ କି କେଉଁଟା ଠିକ୍ ଅଛି ବୋଲି। ହେଲା, କ'ଣ ଦେଇଛି? ବିଜୟ କଲିକତା ଯିବ। ଫାର୍ଷ୍ଟ ଅପସନ୍ ଦେଖ, ବିଜୟ କଲିକତା ଯିବ ନାହିଁ। ଏଠି କୌଣସି ଯିବା ନାହିଁର କହୁନାହିଁ, ତ ଇଏ ଅପସନ୍ ନମ୍ବର ଏ ହେବ ନାହିଁ। ଦେଖ, ବିଜୟ କଲିକତା ଯାଉ, ଇଏ ବି ହେବ ନାହିଁ। ତୁମର ବିଜୟର କଲିକତା ଯିବା ହେଲା ନାହିଁ। ଦେଖ, ଏଠି ବି ନେଗେଟିଭ୍ ଆସିଯାଉଛି, ତ ଇଏ ହେବ ନାହିଁ। ବିଜୟର କଲିକତା ଯିବା ହେବ। ତ ବିଜୟର କହିଛି, ଦେଖ, ର ଆସିଗଲା ମାନେ ଆମେ କ'ଣ କହୁଥିଲେ? ସିଏ ହେଇଯିବ ଆମର ଭାବବାଚ୍ୟଟିଏ। କ'ଣ ହେଇଯିବ? ଭାବବାଚ୍ୟଟିଏ। ତେଣୁକରି ଅପସନ୍ ନମ୍ବର ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୀତଟିକୁ ଶୁଣ। କ'ଣ କହିଛି? ଗୀତଟିକୁ ଶୁଣ, ଆଉ ଭାବବାଚ୍ୟରେ ତାକୁ ସିଏ କହିଛି ଭାବବାଚ୍ୟରେ କ'ଣ ହେବ? ଏଇ ଯେଉଁ ବାକ୍ୟଟା ଆମର ରହିଛି ଗୀତଟିକୁ ଶୁଣ, ୟାକୁ ଯେତେବେଳେ ଆମେ ଭାବବାଚ୍ୟରେ ପରିଣତ କରିବା କ'ଣ ହେବ? ଦେଖ, ଗୀତ ଶୁଣାଗଲା, ଇଏ ଭାବବାଚ୍ୟରେ ହେବ ନାହିଁ। ଗୀତ ଶୁଣିବା ହଉ, ଇଏ ବି ହେବ ନାହିଁ। ଗୀତଟି ଶୁଣା ହଉ, ଇଏ ବି ହେବ ନାହିଁ। ତୁମର କ'ଣ ହେଇଯିବ? ହଁ, ଅପସନ୍ ନମ୍ବର ସି ହେବ, ଗୀତଟି ଶୁଣା ହଉ। ହେଲା, ସେ କହିଛି ନା ଭାବବାଚ୍ୟରେ, ଆଉ ଭାବ କହିଲେ କ'ଣ? ଗୋଟେ ଭାବନା ଆସିଲା ଭଳି ଲାଗୁଛି। ହେଲା, ତ ଗୀତଟି ଶୁଣା ହଉ, ଇଏ ଅପସନ୍ ନମ୍ବର ସି ହେଇଯିବ ଆମର right answer. Next question. Next କ୍ୱେଶ୍ଚିନ୍କୁ ଯିବାକୁ ପୂର୍ବରୁ ଦେଖ, ଆମର ଯେମିତିକି ଗୋଟେ ସିପାହୀ ବେଚ୍ ରହୁଛି। କ'ଣ ରହୁଛି? ସିପାହୀ ବେଚ୍ ଟିକେ, ଯେଉଁଟାକି ତୁମକୁ ତାର ପ୍ରାଇସ୍ ପଡ଼ୁଛି 249 ପଡ଼ୁଛି। କେତେ ପଡ଼ୁଛି? 249 ଟଙ୍କା ତାର ପ୍ରାଇସ୍ ପଡ଼ୁଛି। ଏଠି ତୁମକୁ କ'ଣ ମିଳିବ? କୌଣସି ଲାଇଭ୍ କ୍ଲାସ୍ ହେବନି, କେବଳ ଯେତେ ସବୁ ଆମର OSP IRBର କିମ୍ବା ତୁମର ଆଗକୁ ଯେତେ ସବୁ ଭିଡ଼ିଓ ଗୁଡ଼ାକ ରହିଛି, ତାର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ତୁମକୁ ମିଳିଯିବ ଏଇ ବ୍ୟାଚ୍ରେ। ଆଉ କ'ଣ ମିଳିବ? ମକ୍ ଟେଷ୍ଟ ଗୁଡ଼ାକ ଆମର ଯେତେ ସବୁ ଏଇ ବ୍ୟାଚ୍ରେ ତୁମକୁ ପ୍ରୋଭାଇଡ଼ କରାଯିବ। ହେଲା, ଆଉ ୟାର ପ୍ରାଇସ୍ କେବଳ ତୁମକୁ 249 ପଡ଼ୁଛି। ନେକ୍ସଟ ଦେଖ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଇ ବାକ୍ୟଟିକୁ ଯେତେବେଳେ କର୍ମବାଚ୍ୟରେ ପରିଣତ କରାଯିବ ତ କ'ଣ କୁହାଯିବ ବୋଲି ସିଏ କହୁଛି। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, କର୍ମବାଚ୍ୟରେ କହିଛି। ଦେଖ, ରାଧାଶ୍ୟାମକୁ ଭଲ ଭାଷଣ ଜଣା, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, କର୍ମବାଚ୍ୟରେ। ଦେଖ, ଦ୍ୱାରା ଆସିଗଲା ଏଇଠି। କେଉଁଠି ଆସିଗଲା? ଦ୍ୱାରା ଆସିଗଲା। ଆଉ କର୍ମବାଚ୍ୟରେ ଆମେ ଜାଣିଥିଲେ ଯେଉଁଠିକି ତୃତୀୟା ବିଭକ୍ତିଟା ଆସିଯିବ, ତ ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ହେଲା, ନେକ୍ସଟ ଦେଖ, ତନୁଜା ନାଚୁ ବାଚ୍ୟ ପରିବର୍ତ୍ତନ କର। ତନୁଜା ନାଚୁ, ତାକୁ ଯେତେବେଳେ ଆମେ ବାଚ୍ୟ, କେଉଁ ବାଚ୍ୟ ସିଏ ଆମକୁ କହିନାହିଁ, କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ତୁମର ରହିଯାଉଛି ଭାବବାଚ୍ୟ, ସିଏ ଆମକୁ କିଛି ବି କହିନାହିଁ। ତ ତାକୁ ଆମେ ଦେଖ କେମିତି ଚେଞ୍ଜ କରିବା। ତନୁଜା ନାଚୁ ହଉ, ସରି, ନାଚ ହଉ, ଇଏ ହେବ ଟାଇପିଂ ମିଷ୍ଟେକ୍। ହେଲା, ତନୁଜାର ନାଚ ହଉ, ତନୁଜା ନ ନାଚୁ ନା ତନୁଜାର ନାଚ ହଉ। ତ ଦେଖ, ଏଠି ତନୁଜାର ନାଚ ହେଉଥିଲା, ଇଏ ହେବ ନାହିଁ, ତମର ଅପସନ୍ ନମ୍ବର ଡି ହେବ, ଯେଉଁଟାକି କ'ଣ ଅଛି? ତନୁଜାର। ଆଉ ଯଦି ପଚାରେ କେଉଁ ବାଚ୍ୟରେ ଅଛି, ତ ତାକୁ ଆମେ କ'ଣ କହିପାରିବା? ଇଏ ଆମର ଗୋଟେ ଭାବବାଚ୍ୟରେ ଅଛି। ଇଏ କ'ଣ ଭାବବାଚ୍ୟରେ ଅଛି। ହେଲା, ଯଦି କହିଥାନ୍ତା ତାକୁ କର୍ମବାଚ୍ୟରେ ପରିଣତ କର, କ'ଣ କହିଥାନ୍ତା? କର୍ମବାଚ୍ୟରେ। ତ ଆମେ ଜାଣିଛେ କର୍ମବାଚ୍ୟ କିପରି ଜାଣିବା? ଯଦି ଦ୍ୱାରାଟିଏ ଆସିଯିବ। କ'ଣ ଆସିଯିବ? ଦ୍ୱାରାଟିଏ ଆସିଯିବ। ସବୁ ବାକ୍ୟରେ ନଥାଏ, କିନ୍ତୁ ପ୍ରାୟତଃ ବାକ୍ୟରେ କ'ଣ ଥାଏ? ତୁମର ଦ୍ୱାରାଟିଏ ଲାଗିଯାଇଥିବ କିମ୍ବା ରଟିଏ ଲାଗିଯାଇଥିବ। ତ ଏହିପରି ଆମେ ଚିହ୍ନି ପାରିବା ବାକ୍ୟଟିକୁ। ହେଲା, ନହେଲେ ତ ଚିହ୍ନିବା ବହୁତ କଷ୍ଟକର ହେଇଯିବ।
ହେଲା। ତ ଦେଖ, ତନୁଜା ଦ୍ୱାରା ନାଚ ହୁଏ, ଏପରି କିଛି ହେଇଯିବ। ନେକ୍ସଟ ଦେଖ, କେଉଁଟି କର୍ମବାଚ୍ୟ ଚିହ୍ନଟ କର। ଚାରିଟା ଅପସନ୍ ଦେଇଛି ଆଉ କର୍ମବାଚ୍ୟ ବାକ୍ୟଟିକୁ ବାଛିବାକୁ ଆମକୁ କହିଛି। ଦେଖ, ଆମେ ଘରେ ପ୍ରତିଦିନ ଗୀତା ପାଠ କରୁ, ଇଏ କର୍ମବାଚ୍ୟ ହେବ ନାହିଁ। ଦେଖ, ମୋର ଦିଲ୍ଲୀ ଯିବା ହେଲା ନାହିଁ, ଇଏ ମଧ୍ୟ ହେବ ନାହିଁ। ତୁମର କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ସିଏ କହିଛି ଆମକୁ କର୍ମବାଚ୍ୟ, ଆଉ କର୍ମବାଚ୍ୟରେ କ'ଣ ଆସିବ? ଦ୍ୱାରାଟିଏ ଆସିଯିବ, ଆମେ ଜାଣିଛେ। ତ ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍ ହେଇଯିବ। ମୋର ଦିଲ୍ଲୀ ଯିବା ହେଲା ନାହିଁ, ଇଏ କ'ଣ ହେଇଯିବ? ଇଏ ଦେଖ, ତୁମର ର ଟିଏ ଆସିଯାଉଛି, ତ ଇଏ ହେଇଯିବ ଆମର ଭାବବାଚ୍ୟ। କ'ଣ ହେଇଯିବ? ଭାବବାଚ୍ୟ ହେଇଯିବ, ହେଲା। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଯିବାକୁ ପୂର୍ବରୁ ଦେଖ, ଆମର ଯେଉଁ ତୁମର ଏସ୍ଆଇରେ ହେଲା, ଏସ୍ଆଇର ତୁମର ଯେଉଁ ମୋକ୍ ଗୁଡ଼ାକ ଆମର ରହୁଛି, ତୁମକୁ କେବଳ ଏଇଟା 199 ରୁପିଜ୍ ପଡ଼ିବ। କେତେ ପଡ଼ିବ? 199 ରୁପିଜ୍ ପଡ଼ିବ, ଯେଉଁଠିକି ତୁମକୁ 20ଟି, ତୁମର 20ଟି ଫୁଲ୍ ମୋକ୍ ଟେଷ୍ଟ ମିଳିଯିବ, ହେଲା। ସବୁର ତୁମର 20ଟି ଫୁଲ୍ ମୋକ୍ ଟେଷ୍ଟ ମିଳିଯିବ। ଆଉ ଗୋଟେ କଥା, ଏଠି ତୁମକୁ ଯଦି ତୁମେ ଚାହିଁବ ମୋକ୍ ଗୁଡ଼ାକୁ PDF ଫର୍ମରେ ମଧ୍ୟ ବାହାର କରିପାରିବ, ହେଲା। ଇଏ ଗୋଟେ ଅପସନ୍ ମିଳିଯାଉଛି କି PDF ଫର୍ମରେ ତୁମେ ମଧ୍ୟ ଏହାକୁ ବାହାର କରିପାରିବ। ଆଉ ଯଦି ତୁମେ ଚାହୁଁଛ କି ତୁମର OMR, ଯେମିତିକି ଆମେ କ୍ୱେଶ୍ଚନ୍ ଗୁଡ଼ାକ ତୁମର ଏକ୍ଜାମ୍ରେ ଯେମିତିକି ଆମେ ଏକ୍ଜାମ୍ ଦେଇଥାଉ, OMRରେ ତୁମର ଗୋଲ ବୁଲେଇଥାଉ, ତ ତୁମେ ମଧ୍ୟ ସେହିପରି ବାହାର କରିକି ଏଗୁଡ଼ାକ ତୁମେ ଏଗୁଡ଼ାକ ଦେଇପାରିବ, ହେଲା। ଏଇ ମୋକ୍ ଗୁଡ଼ାକ ସେହିପରି ତୁମେ ଅଫଲାଇନ୍ରେ ଦେଇପାରିବ। ତ ଇଏ ରହୁଥିଲା ଆମର ମୋକ୍ ବିଷୟରେ, ଯେଉଁଟାକି ତୁମକୁ 199ରେ କେବଳ ମିଳିଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି କର୍ତ୍ତୃବାଚ୍ୟ ଚିହ୍ନଟ କରିବାକୁ ଆମକୁ କହିଛି। ଏ କୋଠାଟି କେବେ ନିର୍ମିତ ହୋଇଥିଲା? ମୋତେ ଡାକ୍ତରଖାନା ଯିବାକୁ ହେବ ନା ସେ ମୋ କଥା ମାନିବେ? କେଉଁଟି ବି ନୁହେଁ। ତ ଏଇଠି ଦେଖ, ତୁମର ଅପସନ୍ ନମ୍ବର ବିଟା ଯେଉଁ ରହୁଛି, ମୋତେ ଡାକ୍ତରଖାନା ଯିବାକୁ ପଡ଼ିବ, ଏଠି କର୍ତ୍ତାଟା କିଏ? ମୋତେ, ହେଲା। ସିଏ ନିଜେ କହୁଛି, କର୍ତ୍ତା ଏଠି ମୁଖ୍ୟ ପରି ଲାଗୁଛି, କାହିଁକି ନା ସିଏ ହିଁ କ୍ରିୟାଟା କରିବ। ତ ଏଠି ତୁମର ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଦେଖ, କେଉଁଟି କର୍ମବାଚ୍ୟ ପୁଣି ଆମକୁ ବାଛିବାକୁ କହିଛି, ଆଉ କର୍ମବାଚ୍ୟରେ କ'ଣ ଆସିଯିବ? ସେଇ ତୃତୀୟା ବିଭକ୍ତିଟା ଯେଉଁ ରହିଯାଉଛି ଆମର ଆସିଯିବ, ଯେଉଁଟାକି ହେଉଛି ଦ୍ୱାରା। କିମ୍ବା ତମେ ଜାଣି ମଧ୍ୟ ପାରିବ କି ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ ହେଉଛି। ଦେଖ, ଫାଷ୍ଟ ଅପସନ୍ରେ ହିଁ ସେ ରହିଯାଉଛି ଦ୍ୱାରା। କର୍ମବାଚ୍ୟରେ ଆମେ ଜାଣିଛେ ଦ୍ୱାରା ଆସିଯିବ, ତ ଅପସନ୍ ନମ୍ବର ଏଠି ଏ ହେଇଯିବ ରାଇଟ୍ ଆନ୍ସର୍। ମୋତେ ସେଠାକୁ ଯିବାକୁ ପଡ଼ିବ, କ'ଣ କହିଛି? ମୋତେ ସେଠାକୁ ଯିବାକୁ ପଡ଼ିବ। ଏଠି କର୍ତ୍ତାଟା କିଏ? ମୋତେ। ନିଜେ କାର୍ଯ୍ୟଟା ସିଏ କରିବ, କର୍ତ୍ତା ଏଠି ପ୍ରଧାନ ରହିଯାଉଛି। ତ ଇଏ କେଉଁ ବାକ୍ୟ ହେଇଯିବ? ଇଏ ଗୋଟେ କର୍ତ୍ତୃବାଚ୍ୟରେ ଯିବ, ହେଲା। ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର, ଇଏ ଗୋଟେ କର୍ମବାଚ୍ୟ ପରେ ଯିବ। ତ ଇଏ ଗୋଟେ, ହଁ, ଇଏ କ'ଣ ହେଇଯିବ? ଗୋଟେ ତମର କର୍ତ୍ତୃବାଚ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଭାବବାଚ୍ୟ ଚିହ୍ନଟ କର। କ'ଣ କହିଛି? ଭାବବାଚ୍ୟ। ଦେଖ, ପିଲାଙ୍କ କ୍ରିକେଟ ଖେଳା ଚାଲିଛି ନା ତମର ଆହା କି ସୁନ୍ଦର ଦୃଶ୍ୟ, କାଳିଦାସ ମେଘଦୂତ ରଚନା କରିଥିଲେ। ତ କାଳିଦାସ ଦେଖ ମେଘଦୂତ ରଚନା କରିଥିଲେ କି ଗୋଟେ କାବ୍ୟଟେ ସମସ୍ତେ ଜାଣିଛ। ଆଉ ତ ଯଦି ଏଠି କ'ଣ କର୍ତ୍ତା କିଏ? କାଳିଦାସ। ଏଠି ମୁଖ୍ୟ ତମର କର୍ତ୍ତା ରହିଯାଉଛି, ତ ଇଏ ତ କର୍ତ୍ତୃବାଚ୍ୟରେ ଯିବ। ବାକି ରହିଲା ତମର ଅପସନ୍ ନମ୍ବର ବି, ଆହା କି ସୁନ୍ଦର ଦୃଶ୍ୟ, ଇଏ ଗୋଟେ ଭାବନାକୁ ବୁଝାଉଛି। ତ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ସିଏ ଆମକୁ ପଚାରିଛି। ଦେଖ, ଚଢ଼େଇମାନେ ଆକାଶରେ ଉଡ଼ୁଛନ୍ତି। ତ ଅପସନ୍ ନମ୍ବର ଏ ଯେତେବେଳେ ଦେଖିବ, ଚଢ଼େଇମାନେ, ଇଏ କ'ଣ କର୍ତ୍ତା ପଦ, ଯିଏକି ଉଡ଼ୁଛନ୍ତି। ଆଉ କର୍ତ୍ତା ପଦ ଚଢ଼େଇମାନେ ଏଇଠି ମୁଖ୍ୟ ଲାଗୁଛନ୍ତି, ଆଉ ମୁଖ୍ୟ ଯେଉଁଠି କର୍ତ୍ତା ରହିଗଲା ସିଏ ହେଉଛି କର୍ତ୍ତୃବାଚ୍ୟ, ହେଲା। କଳିଙ୍ଗ ଯୁଦ୍ଧରେ ଅସଂଖ୍ୟ ସୈନ୍ୟ ନିହତ ହେଇଥିଲେ, ଏ କାମ ପାଇଁ ସେମାନଙ୍କର ଆସିବା ଦରକାର ନାହିଁ। ତ ସିଏ ଭାବବାଚ୍ୟ କହୁଛି। ତ ଦେଖ, ସେମାନଙ୍କ, ତ ଏଇଠି ତମେ ର ମଧ୍ୟ ଲଗେଇ ପାରିବ। ତ ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଏମାନଙ୍କ କ'ଣ କହିଛି? ଏ କାମ ପାଇଁ ସେମାନଙ୍କର ଆସିବା ଦରକାର ନୁହେଁ। ତ ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଠି ଆମକୁ ଭାବବାଚ୍ୟ ବହୁତ ସାରା ପଡ଼ୁଛି ତମର। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ଅଣା ହେଇଛି, କିଛିଟା ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଅଣା ହେଇଛି, ହେଲା। ଦେଖ, ତ ସିଏ କହିଛି ଭାବବାଚ୍ୟ ବାଛିବାକୁ, ସେମାନେ ଆସନ୍ତାକାଲି କଲିକତା ଯିବେ। ତ ସେମାନେ ଏଇଠି ତୁମର କର୍ତ୍ତା ପଦ ରହିଯାଉଛନ୍ତି, ଇଏ ହେଇଯିବ କର୍ତ୍ତୃବାଚ୍ୟ। ମୋ ମାଆଙ୍କ ହାତ ରନ୍ଧା ଭଲ ହୁଏ, ଲଙ୍କାରେ କ'ଣ ହରି ଶବ୍ଦ ମିଳେ, ସେମାନଙ୍କର ନାଚ ଦେଖା ଚାଲିଛି। ଦେଖ, ସେମାନଙ୍କର, ତ ଏଇଠି ଦେଖ ର ଆସିଯାଉଛି ଶେଷରେ, ଆଉ ତମେ ଅପସନ୍ ନମ୍ବର ଡି ଏଇଟା ଠିକ୍ କରିପାରିବ। ହେଲା, ତ ଅପସନ୍ ନମ୍ବର ଡି ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଆମେ କ'ଣ ପଢ଼ିବା? ପ୍ରତ୍ୟକ୍ଷ ଉକ୍ତି ଆଉ ତୁମର ଯେଉଁ ପରୋକ୍ଷ ଉକ୍ତି ରହୁଛି। ଆମେ ପଢ଼ିଥିଲେ କାଲି ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି। ଯଦି ଜଣେ ଲୋକଟେ ହେଲା, ଯେଉଁ ତୁମର ବକ୍ତା, ବକ୍ତା କିଏ? ଯିଏ କହିଥାଏ। ବକ୍ତା ଆମେ କାହାକୁ କହିଥାଉ? ଯିଏ କହିଥାଏ ତାକୁ ଆମେ ବକ୍ତା କହିଥାଉ, ଆଉ ଯିଏ ଶୁଣିଥାଏ ତାକୁ ଆମେ କହିଥାଉ ଶ୍ରୋତା। ତ ବକ୍ତା ଯଦି ନିଜେ ତାଙ୍କ କଥାଟି ଜଣଙ୍କ ଆଗରେ କହୁଛନ୍ତି, ହେଲା, ବକ୍ତା ଯେମିତି କହୁଛନ୍ତି, ଯଦି କଥାଟା ତୁମର ବାକ୍ୟଟା ସେହିପରି ଲେଖା ହେଇଛି, ତ ତାକୁ ଆମେ କ'ଣ କହିଥାଉ? ପ୍ରତ୍ୟକ୍ଷ ଉକ୍ତି କହିଥାଉ। କ'ଣ କହିଥାଉ? ପ୍ରତ୍ୟକ୍ଷ ଉକ୍ତି କହିଥାଉ। ହେଲା, କିନ୍ତୁ ଯଦି ତୁମର ସେଇ କଥାଟିକୁ ଯେଉଁ ଜଣେ ଯଦି କିଛି କଥାଟା ତାର କହିଛି, ତାର ସେଇ କଥାଟିକୁ ଜଣେ ଉଠେଇ ଆଣିକି ଜଣଙ୍କ ଆଗରେ କହୁଛି, ହେଲା, ଆଉ ସିଏ ତା ୱେରେ କହୁଛି, ତ ସିଏ କ'ଣ ହେଇଯାଇଥାଏ? ତୁମର ପରୋକ୍ଷ ଉକ୍ତି ହେଇଯାଇଥାଏ। କ'ଣ ହେଇଯାଇଥାଏ? ସିଏ ପରୋକ୍ଷ ଉକ୍ତି ହେଇଯାଇଥାଏ। ହେଲା, ତ କାଲି ଆମେ ଭଲସେ ବୁଝିଥିଲେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ଦୀପ୍ତି କହିଲା ଆମେ ଆଜି କୋଣାର୍କ ଯାଇଥିଲୁ। ସିଏ କ'ଣ କହୁଛି? ଦୀପ୍ତି ନିଜେ କହୁଛି। ସିଏ ଯେମିତି କହିବ ତାର ବାକ୍ୟଟା ମଧ୍ୟ ସେହିପରି ଲେଖା ହେବ। ତ କ'ଣ କହୁଛି? ଆମେ ଆଜି ତୁମର କୋଣାର୍କ ଯାଇଥିଲୁ। ଏହା କେଉଁ ଉକ୍ତିରେ ଅଛି ବୋଲି ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଆଉ ଆମେ କ'ଣ ପଢ଼ିଥିଲେ? ଯେଉଁ ତୁମର ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି। ଯେତେବେଳେ ଆମେ ପ୍ରତ୍ୟକ୍ଷ ଉକ୍ତିଟାକୁ ପରୋକ୍ଷ ଉକ୍ତିରେ ପରିଣତ କରିଥାଉ, ତାର କିଛି ନିୟମ ରହୁଥିଲା କି ଆମେ କିପରି ଜାଣିବା ଇଏ ପ୍ରତ୍ୟକ୍ଷ ଉକ୍ତିରେ ରହୁଛି ଆଉ କିପରି ଜାଣିବା କି ଇଏ ପରୋକ୍ଷ ଉକ୍ତିରେ ରହୁଛି। ତ ପ୍ରତ୍ୟକ୍ଷ ଉକ୍ତି ଜାଣିବା ପାଇଁ ଆମେ କ'ଣ ଜାଣିଥିଲେ କି ଯେଉଁ ତୁମର କ୍ରିୟା ବାକ୍ୟଟି ରହୁଛି, ହେଲା, ସିଏ ଯେଉଁ କଥାଟା କହୁଛି, ଇଏ ରହିଲା ତୁମର ପ୍ରଧାନ ବାକ୍ୟ। ହେଲା, ସିଏ ଯେଉଁ କହୁଛି ସିଏ ହେଉଛି ପ୍ରଧାନ, ଆଉ ଯେଉଁ ତୁମର ଯେଉଁ କଥାଟା ସିଏ କହୁଛି ତାକୁ ଆମେ କହିଥାଉ ତୁମର କ୍ରିୟା ବାକ୍ୟ। ହେଲା, କ'ଣ କହିଥାଉ? କ୍ରିୟା ବାକ୍ୟ, ଯେଉଁଠିକି ତାଙ୍କର କାର୍ଯ୍ୟଟା ସମ୍ପାଦନ ହେଉଛି। ତ ଦେଖ, ଆମେ ଆଜି କୋଣାର୍କ ଯାଇଥିଲୁ, ଇଏ ନିଜେ କହୁଛି, ଇଏ ଗୋଟେ କ'ଣ ଆସିଯାଉଛି ତୁମର ପ୍ରତ୍ୟକ୍ଷ ଉକ୍ତିରେ ଆସିଯାଉଛି। ହେଲା, କେମିତି ଆସୁଛି ଦେଖ, ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ କି ଆମେ ଜାଣିଥିଲେ ପ୍ରତ୍ୟକ୍ଷ ଉକ୍ତିରେ ତୁମର ଯେଉଁ ତୁମର ମୁଖ୍ୟ ବାକ୍ୟଟି ରହୁଛି ସିଏ ତୁମର ଉଦ୍ଧୃତ କମା ଭିତରେ ରହିବ। କ'ଣ କହୁଥିଲା ସିଏ? ଉଦ୍ଧୃତ କମା ଭିତରେ ରହିବ। ଆଉ କ'ଣ ରହୁଥିଲା? ଯେଉଁ ଉଦ୍ଧୃତ କମା ଆଗରୁ ଗୋଟେ କମା ମଧ୍ୟ ରହିବ। ଦେଖ, ଏଠି ରହିଛି ଗୋଟେ କମା ମଧ୍ୟ ଏଠି ଆସିଯାଉଛି। ତ ତାକୁ ଆମେ କ'ଣ କହିବା? ପ୍ରତ୍ୟକ୍ଷ ଉକ୍ତି କହିବା। ଯେତେବେଳେ ଏଇ ବାକ୍ୟଟିକୁ ଆମେ ପରୋକ୍ଷ ଉକ୍ତିରେ ପରିଣତ କରିବା, ହେଲା, ଏ ବାକ୍ୟଟିକୁ ଆମେ ଯଦି ପରୋକ୍ଷ ଉକ୍ତିରେ ପରିଣତ କରିବା କେମିତି ଲେଖିବା? ଦେଖ, ଦୀପ୍ତି କହିଲା, କ'ଣ କହିବା? ଦୀପ୍ତି କହିଲା ଯେ। ତ ପରୋକ୍ଷ ଉକ୍ତିରେ କଲାବେଳେ କ'ଣ ଲାଗିଥାଏ? ତୁମର ଯେଉଁ ଅବ୍ୟୟ ପଦ ଗୁଡ଼ାକ, ଯେ, ବୋଲି, ଏଗୁଡ଼ାକ ଗୋଟେ ଗୋଟେ ଅବ୍ୟୟ ପଦ, ଯେଉଁଗୁଡ଼ାକ ଲିଙ୍ଗ, ବଚନ, ପୁରୁଷ, କାଳ କେଉଁଥିରେ ବି ପରିବର୍ତ୍ତନ ହୋଇନଥାଏ। ତ ଏଇ ଯେଉଁ ତୁମର ଅବ୍ୟୟ ପଦ ଗୁଡ଼ାକ, ତାକୁ ଯେତେବେଳେ ତୁମେ ପରୋକ୍ଷ ଉକ୍ତିରେ କଲାବେଳେ ଏଇସବୁ ଆସିଥାଏ। ତ ଦେଖ, ଏଇ ବାକ୍ୟଟିକୁ ଆମେ ପରିଣତ କରୁଛେ ଦୀପ୍ତି କହିଲା ଯେ, ଆମେଟା ଏଠି କ'ଣ ହେଇଯିବ? ଏଇ ଯେଉଁ ଆମେଟା ରହୁଛି ଏଠି କ'ଣ ହେଇଯିବ? ସେମାନେ ହେଇଯିବ। କ'ଣ ହେଇଯିବ? ସେମାନେ ହେଇଯିବ। କାହିଁକି? ଏଠି ଦୀପ୍ତି ନିଜେ କହୁନାହିଁ, ତା କଥାଟାକୁ ଜଣେ ଆସିକି କହୁଛି। ହେଲା, ତାର କଥାଟିକୁ ଜଣେ ଉଦ୍ଧୃତ କରି ଆଣିକି କହୁଛି। ତେଣୁକରି ଆମେଟା ଏଠି କ'ଣ ହେଇଯିବ? ସେମାନେ ହେଇଯିବ। କେଉଁମାନେ? ଦୀପ୍ତି ମାନେ। ହେଲା, ତ ଦେଖ ଏଠି କ'ଣ ହେଇଯିବ ଯେ ସେମାନେ କୋଣାର୍କ ଯାଇଥିଲେ ଆସିବ, ସେହିପରି ଆଜି କୋଣାର୍କ ଯାଇଥିଲେ, ତାପରେ ତୁମର ବାକ୍ୟଟି ସେହିପରି ଲେଖା ହେଇଯିବ। ଇଏ ହେଉଛି ତାର ଶୁଦ୍ଧ ରୂପ। ଯଦି ପଚାରେ ପ୍ରତ୍ୟକ୍ଷ, ତ ପ୍ରତ୍ୟକ୍ଷରେ ଲେଖିବ, ଆଉ ତାର ଯଦି ଉକ୍ତି ପରିବର୍ତ୍ତନ କହିଛି, ଇଏ ହେଇଯିବ ପରୋକ୍ଷ ଉକ୍ତି। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଇଏ ଗୋଟେ ତୁମର କ୍ୱେଶ୍ଚିନ୍ ତୁମର ଗୋଟେ ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତୁମର ଯେମିତିକି ପେସେଜ୍ ଆସିଥାଏ, ପେସେଜ୍ରେ ସେଇ ପେସେଜ୍ ଭିତରୁ ଇଏ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ହେଲା, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ରେ ବି ସେହିପରି ଗୋଟେ କ୍ୱେଶ୍ଚିନ୍ ଅଛି କି ତୁମର ପେସେଜ୍ ଭିତରୁ କିଛିଟା କ୍ୱେଶ୍ଚିନ୍ ଆସିଯାଇଥାଏ। ଆଉ ତୁମର ଯେମିତିକି ରହିଯାଉଛି ପେସେଜ୍ରୁ ହିଁ ତୁମର ଏଇ ବାକ୍ୟ ଗୁଡ଼ାକ ନିଆଯାଇଥାଏ, ଆଉ ୟାକୁ ପ୍ରତ୍ୟକ୍ଷ ଉକ୍ତିଟାକୁ କିପରି ଆମେ ପରୋକ୍ଷ ଉକ୍ତିରେ ପରିଣତ କରିବା ବୋଲି ସିଏ କ୍ୱେଶ୍ଚିନ୍ ପଚାରିଥାଏ। ତ ଦେଖ, କ୍ୱେଶ୍ଚିନ୍ଟା କ'ଣ ଦେଉଛି? କିଶୋରୀ କହିଲା, ହେଲା, କିଏ କହୁଛି? କିଶୋରୀ କହୁଛି, ବୁଦ୍ଧ ଆପଣ ନିଶ୍ଚିତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ଏଇଟା କେଉଁ ଉକ୍ତିରେ ଅଛି? ଆମର ପ୍ରତ୍ୟକ୍ଷ ଉକ୍ତିରେ ଅଛି। ପ୍ରତ୍ୟକ୍ଷ ଉକ୍ତିରେ ଅଛି ବୋଲି ଆମେ କିପରି ଜାଣିବା? ଦେଖ, ଏଠି ଉଦ୍ଧୃତ କମାରେ ମଧ୍ୟ ସିଏ ରହୁଛି, ଆଉ ଏଠି ଯେଉଁ କଥାଟା ତୁମର ବାକ୍ୟଟା ରହୁଛି, ଏଠି ସେ ନିଜେ କହିଲା ପରି ଲାଗୁଛି। ସେ ଯେମିତିକି କହୁଛି ସେମିତି ଲେଖା ହେଇଛି କି ଆପଣ ନିଶ୍ଚିତ ଭାବେ ଆମ ସହରର ଲୋକଙ୍କୁ କିଛି କହିବେ। ଯେତେବେଳେ ୟାକୁ ଆମେ ପରୋକ୍ଷ ଉକ୍ତିରେ ପରିଣତ କରିବା, ଏଇ ଆପଣଟା କ'ଣ ହେଇଯିବେ?
ଆପଣଟା କ'ଣ ହେଇଯିବ? ସେ ହେଇଯିବ। ହେଲା, ଆମଟା କ'ଣ ହେଇଯିବ? ତାର ସହରର ଲୋକମାନଙ୍କୁ ହେଇଯିବ। ତ ଦେଖ, କିଶୋରୀ କହିଲା ଯେ ବୁଦ୍ଧ ନିଶ୍ଚିତ ଭାବେ ଆମେ ସହର ଲୋକକୁ କିଛି କହିବେ, ଇଏ ହେବ ନାହିଁ ତମର। ହେଲା, କାହିଁକି ଏଠି ଦେଖ ଆମ ଆସିଯାଉଛି। କିଶୋରୀ କହିଲା ଯେ ବୁଦ୍ଧ ଆପଣ ଏଠି ହେବ ନାହିଁ, ତ ଅପସନ୍ ନମ୍ବର ବି ବି ଏଠି ହେବ ନାହିଁ। ଦେଖ, କିଶୋରୀ ବୁଦ୍ଧଙ୍କୁ କହିଲା ଆପଣ ନିଶ୍ଚିତ ଭାବେ, କ'ଣ କହିଛି ଏଠି? ଆପଣ, ଏଠି ଆପଣ ଆସିବ ନାହିଁ। ଦେଖ, କିଶୋରୀ ବୃଦ୍ଧଙ୍କୁ କହିଲା ଯେ ନିଶ୍ଚିତ ଭାବେ ସେ କିଏ? ସେଇ ସନ୍ନ୍ୟାସୀ କିମ୍ବା ତମର ଯେଉଁ ରହିଯାଉଛନ୍ତି କେହି ଜଣେ, ହେଲା। ତ ଆପଣଟା ଏଠି ସେ ହେଇଯିବ, ଆଉ ଆମ ସହରର ଯେଉଁ ଲୋକମାନଙ୍କୁ ହେଉଛି ଏଠି କ'ଣ ହେଇଯିବ? ତା ସହରର ଲୋକକୁ ହେଇଯିବ। ତ ଏଠି କିଏ ହେଇଯିବ? ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଏ ବି ଗୋଟେ ସେହିପରି ପ୍ୟାସେଜ୍ ଥିଲା, ଆଉ ତମର ପ୍ୟାସେଜ୍ ତଳେ ସେଇ ପ୍ୟାସେଜ୍ରୁ କିଛି ଗୋଟେ ଉକ୍ତିଟାକୁ ସିଏ ପ୍ରତ୍ୟକ୍ଷ ଉକ୍ତିଟାକୁ କିପରି ପରୋକ୍ଷ ଉକ୍ତିରେ ପରିଣତ କରିବା ପାଇଁ କହିଥିଲା। ତ କ୍ୱେଶ୍ଚିନ୍ କ'ଣ ଦେଉଛି? ଭୁବନେଶ୍ୱରୀ ଦେବୀ ସମସ୍ତ ଘଟଣା ଶୁଣି ସେଦିନ କହିଥିଲେ। କିଏ କହିଥିଲେ? ଭୁବନେଶ୍ୱରୀ ଦେବୀ। ଇଏ ଗୋଟେ ପ୍ରତ୍ୟକ୍ଷ ଉକ୍ତିଟିଏ। ହେଲା, ଦେଖ ଉଦ୍ଧୃତ କମା ଭିତରେ ଅଛି। ବାহ ବିଶେଶ୍ୱର, ସବୁଦିନ ମଣିଷଟିଏ ଭଳି ମଣିଷ ହୁଅ ବୋଲି ସେ କହିଛି। ତ ୟାକୁ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ କରିବା, ହେଲା, ଯେତେବେଳେ ପରୋକ୍ଷ ଉକ୍ତିରେ କରିବା କ'ଣ ହେଇଯିବ? ବାহ ବିଶେଶ୍ୱରଟା କ'ଣ ହେଇଯିବ? ଜଣକୁ ଆଶୀର୍ବାଦ ଦେଲା ପରି ଲାଗୁଛି, କାହାକୁ ତ ଘୃଣା କଲା ପରି ଲାଗୁନି, ଜଣକୁ ଆଶୀର୍ବାଦ ଦେଲା ପରି ଲାଗୁଛି। ତ ବାକ୍ୟ ପଢ଼ିଲେ ମଧ୍ୟ ଜାଣିପାରିବ ତମେ। ଦେଖ, ଭୁବନେଶ୍ୱରୀ ଦେବୀ ସମସ୍ତ ଘଟଣା ଶୁଣି ସେଦିନ କହିଥିଲେ ବିଶେଶ୍ୱର, ଇଏ ହେବ ନାହିଁ। ହେଲା, ବିଶେଶ୍ୱରୀ ଦେବୀ ସମସ୍ତ ଘଟଣା ଶୁଣି ସେଦିନ ବିଶେଶ୍ୱରଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ସେ ସବୁଦିନ ମଣିଷଟିଏ ଭଳି ମଣିଷ ହୁଅନ୍ତି। ତ ଏଠି ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, ନେକ୍ସଟ ଦେଖ, ଯେମିତିକି ଅପସନ୍ ନମ୍ବର ସିରେ ଲେଖା ହେଇଛି ଭୁବନେଶ୍ୱରୀ ଦେବୀ ସମସ୍ତ ଘଟଣା ଶୁଣି, ଇଏ ବି ହେବ ନାହିଁ ତୁମର। ତ ଆମର ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଉକ୍ତି କେତେ ପ୍ରକାରର? ହେଲା, କ'ଣ କହୁଛି ସିଏ? ଉକ୍ତି କେତେ ପ୍ରକାରର? ତ ଆମେ ଜାଣିଛେ ଉକ୍ତି କେତେ ପ୍ରକାରର। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ, ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଉକ୍ତି ଆଉ ଗୋଟେ ରହୁଛି ଆମର ପରୋକ୍ଷ ଉକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମଧୁ କହିଲା ଯେ ସେ କାଲି ପୁରୀ ଯିବ। କ'ଣ କହୁଛି? ମଧୁ କାଲି ପୁରୀ ଯିବ ବୋଲି। ତ ଏହା କେଉଁ ଉକ୍ତିରେ ଅଛି ବୋଲି ସିଏ କହୁଛି? ତ ଦେଖ, ମଧୁ କହିଲା ଯେ, ଇଏ ପ୍ରଥମେ ଜାଣିବ କେଉଁ ଉକ୍ତିରେ ଅଛି। ଇଏ ହେଉଛି ଆମର ପରୋକ୍ଷ ଉକ୍ତିଟା। କାହିଁକି? ଦେଖ, ଏଠି ଯେଟେ ଲାଗିଛି, ଯେଉଁଟାକି ତୁମର ଅବ୍ୟୟ ପଦଟେ ରହିଯାଉଛି। ହେଲା, ଆଉ ଯେଉଁଠି ଅବ୍ୟୟ ପଦ ରହିଯାଉଛି ଆଉ ତୁମର ଜଣଙ୍କ କଥାଟାକୁ ଆଉ ଜଣେ ଅନ୍ୟ ଜଣଙ୍କ ଆଗରେ କହୁଛି, ସେଇପରି କଥାଟାକୁ ଆମେ କହିଥାଉ ତୁମର ପରୋକ୍ଷ ଉକ୍ତି। ହେଲା, ଯେତେବେଳେ ତାକୁ ଆମେ ଏଇ ବାକ୍ୟଟାକୁ ଯଦି କହିବ କି ପ୍ରତ୍ୟକ୍ଷ ଉକ୍ତିରେ ପରିବର୍ତ୍ତନ କର, ହେଲା, ଏ ବାକ୍ୟଟାକୁ ଯଦି କହିବ କି ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କର, ତ ଆମେ କ'ଣ ଲେଖିପାରିବା ଏଠି? ମଧୁ କହିଲା, କ'ଣ କହିବା? ମଧୁ କହିଲା, ତାପରେ ଏଠି କମା ଆସିଯିବ, ତାପରେ କ'ଣ ଆସିଯିବ ଆମର? ଉଦ୍ଧୃତ କମା ଷ୍ଟାର୍ଟ ହେଇଯିବ। ହେଲା, ତ ଏଠି କ'ଣ ହେଇଯିବ? ସେ କାଲି, ସେଟା କ'ଣ ହେଇଯିବ? ସେଇଟା ହେଇଯିବ ମୁଁ କାଲି ପୁରୀ ଯିବି। ହେଲା, ମୁଁ କାଲି ପୁରୀ ଯିବି। ଏଠି ସେଟା କେଉଁଥିରେ ପରିଣତ ହେଇଯିବ? କାହିଁକି ନା ମଧୁ ନିଜେ କହୁଛି ଏ ବାକ୍ୟଟା, ତ ସେଇଟା କ'ଣ ହେଇଯିବ? ମୁଁ ହେଇଯିବ। ହେଲା, ଆଉ ଇଏ ହେଉଛି ପ୍ରତ୍ୟକ୍ଷ ଉକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିକ୍ଷକ ଛାତ୍ରକୁ କହିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ହେଲା, ଶିକ୍ଷକ ଛାତ୍ରକୁ କ'ଣ କହିଲେ କି ପୃଥିବୀଟା ଆମର ସୂର୍ଯ୍ୟର ଚାରିପଟେ ଘୁରୁଛି। ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ତ ଆମେ ଯେମିତିକି କାଲି ପଢ଼ିଥିଲେ ଯେ ତୁମର ଯେଉଁ ପ୍ରତ୍ୟକ୍ଷ ଉକ୍ତିଟାକୁ ପରିବର୍ତ୍ତନ କଲାବେଳେ ପରୋକ୍ଷ ଉକ୍ତିରେ କିଛିଟା ନିୟମ ରହିଯାଇଥାଏ। ଆଉ ସେଠି କ'ଣ ରହିଥାଏ ଯେ ତୁମର ଯେତେ ସବୁ ଚିରାଚରିତ ସତ୍ୟ ଘଟଣା ଗୁଡ଼ାକ, ହେଲା, ଚିରାଚରିତ ସତ୍ୟ ଘଟଣା, ଯେମିତିକି ଏଠି କହିଲା ତୁମର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ଇଏ ଗୋଟେ ସତ୍ୟ ଘଟଣା। ତୁମର ରାତିରେ ଆକାଶରେ ତାରାମାନେ ଦେଖାଯାଆନ୍ତି, ଇଏ ଗୋଟେ ସତ୍ୟ ଘଟଣା ଆମେ କହିପାରିବା। ହେଲା, ଏଇପରି ଯେତେ ସବୁ ସତ୍ୟ ଘଟଣା ଗୁଡ଼ାକ ସେମାନେ କେତେବେଳେ ବି ତୁମର ପରୋକ୍ଷ ଉକ୍ତିରେ ପରିବର୍ତ୍ତନ ହୁଅନ୍ତି ନାହିଁ। ହେଲା, ଦେଖ ତ ଏଠି କ'ଣ ଆସିଯିବ? ୟାକୁ ଆମେ ଲେଖିପାରିବା ଶିକ୍ଷକ ଛାତ୍ରକୁ କହିଲେ ଯେ, କେବଳ ଏଠି ଯେଟା ଗୋଟେ ତୁମର ଅବ୍ୟୟ ପଦଟା ଆସିଯିବ, ବାକି ତୁମର ଯାହା ସବୁ ବାକ୍ୟଟା ରହୁଛି ସେଇପରି ସିଏ ରହିବ। ହେଲା, ପରୋକ୍ଷ ଉକ୍ତିରେ ସେଇପରି ରହିବ, ତାକୁ ଆମେ ଠିକ୍ ବୋଲି କହିବା। ତ ଦେଖ, ଶିକ୍ଷକ ଛାତ୍ରକୁ ପୃଥିବୀ ଘୁରିବା କଥା କହିଲେ, ଇଏ ହେବ ନାହିଁ ତୁମର। ପୃଥିବୀ ଘୁରିବା କଥା ଶିକ୍ଷକ ଛାତ୍ରକୁ କହିଲେ, ଇଏ ମଧ୍ୟ ଭୁଲ ଅଛି ତୁମର। ହେଲା, ଇଏ ମଧ୍ୟ ହେବ ନାହିଁ। ପୃଥିବୀ ଘୁରୁଛି ବୋଲି ଶିକ୍ଷକ କହିଲେ, ଏମିତି କିଛି ହେବ ନାହିଁ। ଯେମିତି ବାକ୍ୟଟା ଲେଖା ହେଇଛି ତୁମର ସେଇପରି ହିଁ ରହିବ, କେବଳ ତୁମର ଏକ୍ସଟ୍ରା ଜିନିଷଟା ଏଠି ରହିବ ଯେଟା। ହେଲା, ତ ଅପସନ୍ ନମ୍ବର ଡି ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, ରାମଚନ୍ଦ୍ର ଭରତକୁ କହିଲେ ମୁଁ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବି ନାହିଁ। କ'ଣ କହିଲେ? ରାମଚନ୍ଦ୍ର ଭରତକୁ କହିଲେ ଯେ ମୁଁ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବ ନାହିଁ। ଏଠି ମୁଁଟା କ'ଣ ହେଇଯିବ? ସେ ହେଇଯିବ। ମୁଁଟାକୁ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ କରିବା, ସିଏ କ'ଣ ହେଇଯିବ? ସେ ହେଇଯିବ। ହେଲା, ଦେଖ, ରାମଚନ୍ଦ୍ର ଭରତକୁ କହିଲେ ଯେ ସେ ପିତୃସତ୍ୟ ପାଳନରେ, ଏଠି ଅପସନ୍ ନମ୍ବର ଏଟା ହେବ ପରି ଠିକ୍ ଲାଗୁଛି। ଆମେ ବାକି ସବୁ ଦେଖିଦେବା। ଦେଖ, ରାମଚନ୍ଦ୍ର ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବେ ନାହିଁ ବୋଲି କହିଲେ, ଇଏ ହେବ ନାହିଁ ତୁମର। ଭରତକୁ ରାମଚନ୍ଦ୍ର ସତ୍ୟ ପାଳନରୁ ବିଚ୍ୟୁତ ହେବେ ନାହିଁ, ଇଏ ମଧ୍ୟ ବାକ୍ୟଟା ଠିକ୍ ଲାଗୁନାହିଁ। ଦେଖ, ଅପସନ୍ ନମ୍ବର ଡି ବି ହେବ ନାହିଁ। ବାକି ରହିଲା ଆମର ଅପସନ୍ ନମ୍ବର ଏ, ଇଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା। କ'ଣ କହିଲା? ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଉକ୍ତି ପରିବର୍ତ୍ତନ କର। ତ ଫାଷ୍ଟ ତ ଇଏ କେଉଁ ଉକ୍ତିରେ ଅଛି? ଇଏ ଆମର ପରୋକ୍ଷ ଉକ୍ତିରେ ଅଛି। କ'ଣ ଅଛି? ଇଏ ପରୋକ୍ଷ ଉକ୍ତିରେ ଅଛି। ହେଲା, ଗୋଟେ ପରୋକ୍ଷ ଉକ୍ତି ଲେଖିଲା ବେଳେ ଆମେ ତାକୁ ଦୁଇ ପ୍ରକାରରେ ଲେଖିପାରିବା। ଗୋଟେ ଏଠି ଯେମିତିକି ଦେଲା ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା। ଆଉ ଗୋଟେ ୱେରେ ଫାଷ୍ଟ ଆମେ ତାର ପ୍ରତ୍ୟକ୍ଷ ଉକ୍ତିଟା ବାଛିଦେବା। ଦେଖ, ଅର୍ପିତା କହିଲା ସେ ଯାତ୍ରା ଦେଖେ ନାହିଁ। ଏଠି ଦେଖ ସେ ଆସିଯାଉଛି, ତ ଏଠି ସେ ଲାଗିବନି, ସିଏ ନିଜେ କହୁଛି, ତ ଏଠି ମୁଁ ଆସିଯିବ। ତ ଅପସନ୍ ନମ୍ବର ବି ଦେଖ, ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ। ଅର୍ପିତା ଯେହେତୁ ନିଜେ କହୁଛି ତ ମୁଁ ଆସିଯିବ। ନେକ୍ସଟ ଦେଖ, ଅର୍ପିତା କହିଲା ଯେ ସେ, ଇଏ ବି ହେବ ନାହିଁ। ଅର୍ପିତା କହିଲା ଯାତ୍ରା ଦେଖେ ନାହିଁ। ତ ତମର ଯେଉଁ ଏଇ 3 ନମ୍ବର ବାକ୍ୟଟା ଦେଖ, ହେଲା, 3 ନମ୍ବର ବାକ୍ୟଟା ଦେଖ, ଗୋଟେ ପରୋକ୍ଷ ଉକ୍ତିକୁ ଆମେ ଦୁଇ ପ୍ରକାରରେ ଲେଖିପାରିଥାଉ। ହେଲା, ଗୋଟେ ଯେମିତିକି ଏଠି ଦେଲା ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା। ଆଉ ଗୋଟେ ୱେରେ ଅର୍ପିତା କହିଲା ଯେ, ଏଠି ଯେ ଆସିଗଲା, ମୁଁଟା କ'ଣ ହେଇଯିବ? ଏଠି ସେ ହେଇଯିବ। ତାପରେ ବାକ୍ୟଟା ଆମର ଯେମିତି ଅଛି ସେମିତିକୁ ରହିଯିବ। ହେଲା, ଏପରି ଦୁଇ ପ୍ରକାରରେ ଆମେ ଗୋଟେ ବାକ୍ୟଟାକୁ ଲେଖିପାରିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ମୋତେ କହିଲେ ତୁମେ ପାଠ ପ୍ରସ୍ତୁତ କରୁଛ ତ? ତ ଆମେ କାଲି କ'ଣ ପଢ଼ିଥିଲେ? ଯଦି ତୁମର ବାକ୍ୟରେ, ପ୍ରତ୍ୟକ୍ଷ ବାକ୍ୟରେ କ'ଣ ଥିବ, ଗୋଟେ ବାକ୍ୟଟା ଯଦି ପ୍ରଶ୍ନ ସୂଚକରେ ରହୁଛି କିମ୍ବା ତୁମର ବିସ୍ମୟ ସୂଚକରେ ରହୁଛି, ହେଲା, ତାର ଯେଉଁ ଚିହ୍ନ ଗୁଡ଼ାକ ରହିଥାଏ ସିଏ ପରୋକ୍ଷ ଉକ୍ତିକୁ ଆସିଲା ବେଳେ ସେସବୁ ଆଉ କିଛି ରହେ ନାହିଁ। ହେଲା, ଯେମିତିକି ଏଠି ଦେଲା ତୁମର ପ୍ରଶ୍ନ ସୂଚକ ଚିହ୍ନ ଏଠି ଦେଖ ରହିଯାଉଛି। ତ ଇଏ ଯେତେବେଳେ ପରୋକ୍ଷ ଉକ୍ତିରେ ପରିଣତ ହେଇଥାଏ, ଏଇସବୁ ଚିହ୍ନ ଗୁଡ଼ାକ ଆଉ କିଛି ରହେ ନାହିଁ। ହେଲା, ଯେମିତିକି ତୁମର ବିସ୍ମୟ ସୂଚକ ଚିହ୍ନ ଇଏ ରହିଗଲା, ହେଲା, ଏଗୁଡ଼ାକ ରହେ ନାହିଁ। ତ ଯେତେବେଳେ ଏଇ ବାକ୍ୟଟିକୁ ଆମେ ପରୋକ୍ଷ ଉକ୍ତିରେ ପରିଣତ କରିବା, କ'ଣ ହେଇଯିବ ଦେଖ, ଶିକ୍ଷକ ଜାଣିବାକୁ ଚାହିଁଲେ ଯେ ମୁଁ ପାଠ ପ୍ରସ୍ତୁତ କରିଥିଲି କି ନାହିଁ। ମୋ ପାଠ ପ୍ରସ୍ତୁତ, ଇଏ କିଛି ବି ହେବ ନାହିଁ। ଶିକ୍ଷକ ମୋ ପାଠ କଥା ପଚାରିଲେ, ଇଏ ବି ହେବ ନାହିଁ। ତୁମର ମୋ ପାଠ, ତୁମର ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ। ଶିକ୍ଷକ ଜାଣିବାକୁ ଚାହିଁଲେ, ସିଏ ଯେଉଁ ପ୍ରଶ୍ନଟା କଲେ, ଏଠି ତୁମର ସଜେଇକି ଲେଖା ହେଇଛି କି ଶିକ୍ଷକ ଜାଣିବାକୁ ଚାହିଁଲେ କି ଯେ ମୁଁ ପାଠ ପ୍ରସ୍ତୁତ କରିନଥିଲି, କରିଥିଲି କି ନାହିଁ, ଏହିପରି ହେଲା। ଯେହେତୁ ଏଠି ତୁମେ ଶିକ୍ଷକ ସେଠି କହୁଛନ୍ତି, କାହାକୁ କହୁଛନ୍ତି? ସେଇ ଯେଉଁ ଛାତ୍ରଟା ରହୁଛି ତାକୁ କହୁଛନ୍ତି। ତ ତୁମେଟା ଏଠି ଦେଖ ମୁଁ ହେଇଯାଇଛି, ତୁମେଟା କ'ଣ ହେଇଛି ଏଠି? ମୁଁ ହେଇଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ, ଆମର ଯେଉଁ ଏସ୍ଆଇର ପ୍ରାକ୍ଟିସ୍ ବେଚ୍ଟା ରହୁଛି, ହେଲା, ଏଠି କ'ଣ ରହିଯାଉଛି? ୟାର ପ୍ରାଇସ୍ ତୁମକୁ 599 ଟଙ୍କା କେବଳ ପଡ଼ୁଛି। ଆଉ ଏଇଠି ତୁମକୁ ଗୋଟେ ନୂଆ ଜିନିଷ ମିଳିଯାଉଛି। ଏଠି ତୁମକୁ ଯେତେ ସବୁ ଆମର 20ଟା ମକ୍ ଟେଷ୍ଟ ଗୁଡ଼ାକ ଏଇ ବେଚ୍ରେ ତୁମକୁ ମିଳିଯାଉଛି। ହେଲା, କେତେ ମିଳିଯାଉଛି ତୁମର? ଯେଉଁ 20ଟା ଫୁଲ୍ ମକ୍ ଟେଷ୍ଟ ରହୁଛି ଏଇ ବ୍ୟାଚ୍ରେ ତୁମକୁ ଏବେ ମଧ୍ୟ ଉପଲବ୍ଧ ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖ, ଗୋପାଳ ତା ସାଙ୍ଗକୁ କହିଲା ଦୟାକରି ମୋତେ 2 ଦିନ ପାଇଁ ତୁମର ବ୍ୟାକରଣ ବହିଟି ଦିଅ। ତ ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ତ ଇଏ କେଉଁ ଉକ୍ତିରେ ଅଛି? ଇଏ ପ୍ରତ୍ୟକ୍ଷ ଉକ୍ତିରେ ଅଛି। ଇଏ କେଉଁ ଉକ୍ତିରେ ଅଛି? ତୁମର ପ୍ରତ୍ୟକ୍ଷ ଉକ୍ତିରେ ଅଛି। ତ ଦୟାକରିଟା ଦେଖ, ଗୋପାଳ ତା ସାଙ୍ଗକୁ କହିଲା ଯେ ଦୟାକରି ମୋତେ 2 ଦିନ ପାଇଁ ତୁମର ବ୍ୟାକରଣ ବହିଟା ଦିଅ। ନା ତୁମର ଗୋପାଳ ତା ସାଙ୍ଗକୁ 2 ଦିନ ପାଇଁ ବ୍ୟାକରଣ ବହିଟା ଦେବାକୁ ଅନୁରୋଧ କଲା। ଗୋପାଳ 2 ଦିନ ପାଇଁ ବ୍ୟାକରଣ ବହି ନେଲା। ତ ତୁମର ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। କାହିଁକି? ଦେଖ, ଏଠି ଦୟାକରିଟା ତୁମର କ'ଣ ଲେଖା ହେଇଛି? ଅନୁରୋଧ କଲା।
ହେଲା, ତ ବାକ୍ୟଟାକୁ ଯେତେବେଳେ ଆମେ ପରିବର୍ତ୍ତନ କରୁଛେ, ତାକୁ ଟିକେ ସଜେଇକି କେମିତି ସୁନ୍ଦର ଲାଗିବ, ସେହିପରି ମଧ୍ୟ ଆମେ କହିପାରିବା। ତ ଏଠି ଅପସନ୍ ନମ୍ବର ବିଟା ତୁମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିକ୍ଷକ ଇଂରାଜୀ ପଢ଼େଇବେ ବୋଲି କହିଲେ। ଶିକ୍ଷକ କ'ଣ କହିଲେ? ଇଂରାଜୀ ପଢ଼େଇବେ ବୋଲି କହିଲେ। ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କଲେ ବାକ୍ୟଟି କ'ଣ ହେବ? ଏ ବାକ୍ୟଟା କେଉଁ ଉକ୍ତିରେ ଅଛି? ଆମର ପରୋକ୍ଷ ଉକ୍ତିରେ ଅଛି। ହେଲା, ପରୋକ୍ଷ ଉକ୍ତିରେ ଅଛି। ଆମେ କିପରି ଜାଣିଲେ? ଏଠି ଦେଖ, କୌଣସି କମା ନାହିଁ, ଏଠି କୌଣସି ତୁମର ଉଦ୍ଧୃତ କମା ନାହିଁ। ହେଲା, ତ ଯେତେବେଳେ ଶିକ୍ଷକ ନିଜେ କହିବେ, ତ ସିଏ କ'ଣ ହେଇଯିବ? ମୁଁ କହିଲି ବୋଲି କହିବେ। ତ ଦେଖ, ଶିକ୍ଷକ କହିଲେ ସେ ଆଜି ଗଣିତ ପଢ଼ାଇବେ, ଏଠି ସେ ଆସିବ ନାହିଁ। ତମର ପୁଣି ସେହିପରି ସେକେଣ୍ଡଟା ଦେଖ, ଶିକ୍ଷକ କହିଲେ ସେ ଇଂରାଜୀ ପଢ଼ାଇବେ, ସେ ମଧ୍ୟ ଏଠି ଆସିବ ନାହିଁ। ନେକ୍ସଟ ଯେଉଁ ତୁମର ଅପସନ୍ ନମ୍ବର ସି ଦେଲା, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। କାହିଁକି? ଶିକ୍ଷକ ନିଜେ କହୁଛନ୍ତି। ତ ଇଏ ହେଉଛି ପ୍ରତ୍ୟକ୍ଷ ଉକ୍ତି। ଆଉ ଦେଖ, ଏଠି ସେଟା ତୁମର ମୁଁରେ ପରିଣତ ହେଇଯାଇଥାଏ। ହେଲା, ଆଉ ଏଇ ବାକ୍ୟଟିକୁ ଇଏ ଗୋଟେ ପ୍ରକାରର ପରୋକ୍ଷ ଉକ୍ତି ହେଲା। ଆଉ ଦୁଇ ପ୍ରକାରର ଆମେ ପରୋକ୍ଷ ଉକ୍ତି ଲେଖିପାରିଥାଉ। ତୁମର ଯେମିତିକି ୟାକୁ ଦେଖ, ଶିକ୍ଷକ କହିଲେ ଯେ ସେ ଆଜି ଇଂରାଜୀ ପଢ଼ାଇବେ ନାହିଁ। ଏହିପରି ୱେରେ ମଧ୍ୟ ଆମେ ଗୋଟେ ଲେଖିପାରିବା। ତ ଅପସନ୍ ନମ୍ବର ସି ଏଠି ତୁମର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜା କହିଲେ ଭିକ୍ଷୁକ ତୁମେ କ'ଣ ଚାହ, ଉକ୍ତି ପରିବର୍ତ୍ତନ କରିବାକୁ କହିଛି। ଦେଖ, ରାଜା କହିଲେ, ଏଠି ଦେଖ ତୁମର କ୍ୱେଶ୍ଚିନ୍ ମାର୍କଟି ଆସିଯାଉଛି। ଆଉ ଯେଉଁ ବାକ୍ୟରେ ଏଠି ଯେମିତିକି ତୁମର ରାଜା କହିଲେ ଭିକ୍ଷୁକ, ଏଠି ତୁମର କ୍ୱେଶ୍ଚିନ୍ ମାର୍କ ହିଁ ଆସିବନି। କାହିଁକି? ଆମେ ପଢ଼ିଥିଲେ ତୁମର ଯେଉଁ ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଏସବୁ ରହିଛି ଯଦି ତୁମର ପ୍ରତ୍ୟକ୍ଷ ଉକ୍ତିରେ, ସିଏ ଆଉ ପରୋକ୍ଷ ଉକ୍ତିରେ ତୁମର ଆସିବ ନାହିଁ। ହେଲା, ତ ରାଜା ଭିକାରୀକୁ ସମ୍ବୋଧନ କରି କହିଲେ ସେ କ'ଣ ଚାହାନ୍ତି ବୋଲି ପଚାରିଲେ। ତୁମର ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ହେମନ୍ତ କହିଲା ମୋତେ କ୍ରିକେଟ ଖେଳ ଜଣା ନାହିଁ। କ'ଣ କହିଲା ସିଏ? ହେମନ୍ତ ନିଜେ କହୁଛି କି ମୋତେ କ୍ରିକେଟ ଖେଳ ଜଣା ନାହିଁ। ମୋତେ ଆସିଯାଉଛି, ଇଏ କ'ଣ ପ୍ରତ୍ୟକ୍ଷ ଉକ୍ତିରେ ଅଛି। ହେଲା, ଇଏ ପ୍ରତ୍ୟକ୍ଷ ଉକ୍ତିରେ ଅଛି। ଯେତେବେଳେ ତାକୁ ଆମେ ପରୋକ୍ଷ ଉକ୍ତିରେ କରିବା, ମତେଟା କ'ଣ ହେଇଯିବ? ତାକୁ ହେଇଯିବ। ମତେଟା କ'ଣ ହେଇଯିବ? ସିଏ ତାକୁ ହେଇଯିବ। ହେଲା, ତ ଦେଖ ତାକୁ କେଉଁଠି ଅଛି? ହେମନ୍ତ କହିଲା ଯେ ମୋତେ, ଏଠି ଦେଖ ମୋତେ ଆସିଯାଉଛି। ହେମନ୍ତ କହିଲା ମୋତେ କ୍ରିକେଟ ଖେଳ ଜଣା, ଇଏ ବି ହେବ ନାହିଁ। ତୁମର ଅପସନ୍ ନମ୍ବର ସି ଯେ ତାକୁ, ତ ତୁମର ଏଠି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏ ବାକ୍ୟଟା ଦୁଇଟା ଯାକ ଠିକ୍ ଲେଖା ହେଇଛି। ଇଏ କିଛି ହେବନି, କିଛି ଖେଳ ନାହିଁ। ତୁମର ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରାଧୁ କହିଲା ସାଧୁତା ଗୋଟିଏ ଭଲ ଗୁଣ ଅଟେ। ହେଲା, ତ ଏଇ ବାକ୍ୟଟା ଦେଖ, ସାଧୁତା ଗୋଟିଏ ଭଲ ଗୁଣ ଅଟେ, ଇଏ ଗୋଟେ କ'ଣ ଚିରାଚରିତ ସତ୍ୟ ଘଟଣା। କ'ଣ ଇଏ ଗୋଟେ ଚିରାଚରିତ ସତ୍ୟ କଥା କିମ୍ବା ଘଟଣା ମଧ୍ୟ ଆମେ କହିପାରିବା। ଆଉ ଯେଉଁଗୁଡ଼ା ଏଇପରି ଆସିଯାଉଛି, ସିଏ କ'ଣ ସେଇପରି ହିଁ ରହିଥାଏ। ତୁମର ପରୋକ୍ଷ ଉକ୍ତିରେ କେବଳ ତୁମର ଯେଉଁ ଅବ୍ୟୟ ପଦଟା ଏକ୍ସଟ୍ରା ଜିନିଷ ସେଇଟା ଲାଗିଥାଏ, ବାକି ତୁମର ଯେମିତିକି ସେମିତି ରହିଥାଏ। ହେଲା, ତ ଏଇଠି କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ସିଏ କହିଲା ସାଧୁତା ଗୋଟିଏ ଭଲ ଗୁଣ ନୁହେଁ, ଇଏ ହେବ ନାହିଁ ତୁମର, ଇଏ ମଧ୍ୟ ହେବ ନାହିଁ। ରାଧୁ କହିଲା ସାଧୁତା ଗୋଟିଏ ଭଲ ଗୁଣ ଅଟେ। ଦେଖ, ଏଠି ଯେ ଲାଗିନାହିଁ। ତୁମର ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ଦେଖ, ବାଳକଟି କହିଲା ଆକାଶ କେଡ଼େ ସୁନ୍ଦର। ବାଳକଟି କ'ଣ କହୁଛି? ଆକାଶ କେଡ଼େ ସୁନ୍ଦର। ଶେଷରେ ଦେଖ ତୁମର ଯେଉଁ ଗୋଟେ ବିସ୍ମୟ ସୂଚକ ଚିହ୍ନ ରହିଯାଉଛି, ଆଉ ବିସ୍ମୟ ସୂଚକ ଚିହ୍ନ ରହିଲେ ସିଏ ତୁମର ପରୋକ୍ଷ ଉକ୍ତିରେ ଆଉ ଆସିବ ନାହିଁ। ତ ଦେଖ, ଅପସନ୍ ଦେଲା ବାଳକଟି କହିଲା ଯେ ଆକାଶଟା କେଡ଼େ ସୁନ୍ଦର। ଏଇଠି ଦେଖ ତୁମର ବିସ୍ମୟ ଚିହ୍ନ ଆସିଯାଉଛି, ଇଏ ହେବ ନାହିଁ। ଇଏ ମଧ୍ୟ ତୁମର ଅପସନ୍ ନମ୍ବର ବି ବି ହେବ ନାହିଁ। ବାକି ରହିଲା ଆମର କିଏ? Option number C. ତ ଏଠି ସିଟା ହେଇଯିବ ଆମର ରାଇଟ୍ ଆନ୍ସର୍। ହେଲା, କ୍ୱେଶ୍ଚିନ୍ ଏତିକି ଥିଲା। ତମର ନେକ୍ସଟ ତମର ଯେଉଁ ସେସନ୍ ରହିବ, ସେଠି ଗୋଟେ ଆମେ ନୂଆ ଟପିକ୍ ବିଷୟରେ ପଢ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।